ଇଏ ବି ତିନିଟା ଅଛି, ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା କଲର ଅଛି।
କଣ ଝୁଣୁ ଝୁଣୁ ହେଲାଣି।
ଏଇଟା ଆଉ ଗୋଟେ ତାର। ଆମର ଛାତ ଉପରେ ଗୋଟେ ବିରିୟାନୀ ଫିଷ୍ଟ କରୁଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ। ଆଜି ଆପଣମାନଙ୍କୁ ଦେଖେଇବି ଆଉ ଆମର ଝିଅର ଏକୋଇଶିଆ ଅଛି, ତ ତା ପାଇଁ ସବୁ କ'ଣ କ'ଣ ସପିଂ ହେଇଛି, କ'ଣ କ'ଣ ସବୁ ଜିନିଷ ଆସିଛି। ତ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମର ଛାତ ଉପରେ ଗୋଟେ ବିରିୟାନୀ ଫିଷ୍ଟ କରୁଛୁ, ମାମା, ମୁଁ, ଜଲି ମାଉସୀ।
ପାନ୍ତା ଭାତ।
ବିରିୟାନୀ ଫିଷ୍ଟ।
ପାନ୍ତା ଭାତ।
ପଖାଳ, ଏଇଟା ସଜା ପଖାଳ, ଏଇଟା ବିଲାତି, ଏଇଟା ବାଇଗଣ, ଏଇଟା ବାଦାମ, ଏଇଟା ପିଆଜି ଆଉ ବରା। ଖରା ଟିକେ ଟିକେ ହଉଛି।
ଆମେ ଖାଉଛେ ପାନ୍ତା ଭାତ।
ହଁ, ଖାଇବା।
ମୁଁ ନେଇ ପାରୁନି କଣ?
କାହାକୁ ତମେ ଭଲ ଅନଉଛ। ଅଳ୍ପ ଅଳ୍ପ ଭାତ ଦେ।
ଆମେ ତୋର ମୋର ଖାଇଦେବା ଏଥର ବେ।
ହଁ।
ବ୍ୟସ୍ତ।
ହୁଁ।
ହଉ, କଣ ଏତେ ବ୍ୟସ୍ତ?
ସବୁ ସଜଡ଼ା ସଜଡ଼ି ଚାଲିଛି। କଣ ପାଇଁ?
କଣ ପାଇଁ?
କାଲି ଆମ ଝିଅର ଏକୋଇଶିଆ। ତ ତାରି ପାଇଁ ସବୁ ଜିନିଷ କିଣା ହେଇଛି। ଏଇଟା ତାର ଝୁଲଣ। ଏଇଟା ମୁଁ ଏଇଟା ମାଲୋ, ମୁଁ ଓପେନ୍ କରିପାରୁନି। ଏଇ ଡିଜାଇନର ହିଁ ଅଛି, ଖାଲି କଲର ଅଲଗା ଅଛି। ସେଠି ଓପନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମାନେ ଦିଦିଙ୍କ ଘରେ। ଏଇଟା ତାର ଗଦି ସେଟ୍, ଗଦି, ତକିଆ ସବୁ ଅଛି ଆ ଦେହରେ। ତକିଆ ଅଛି, ଗଦି ଅଛି, ଆଉ ଆ ଭିତରେ ତାର ଦି ତିନିଟା ଡ୍ରେସ୍ ବୋଧେ ପଶିଛି। ହେଇଛି। ଏଇଟା ସବୁ ଝିଅର ଡ୍ରେସ୍, ସବୁ ସେଟ୍ ବାଲା ଅଛି, ତିନିଟା ତିନିଟା ବାଲା ସେଟ୍।
ମାନେ କଲର ସବୁ ଅଲଗା ଅଲଗା।
କଲର ସବୁ ଅଲଗା ଅଲଗା ଅଛି। ଏଇଟା ଗୋଟେ ଟାଇପର ତାର ଡ୍ରେସ୍। ଇଏ ବି ସବୁ, ଇଏ ବି ତିନିଟା ଅଛି, ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା କଲର ଅଛି। ଆଉ ଏଇଟା ଡ୍ରାଏ ମ୍ୟାଟଟା। ଏଥିରେ ପଶିଥିଲା ବା।
ଅବିକା ପଶୁଥାଉ।
ତ ଏଇଟା ଡ୍ରାଏ ସିଟ୍ଟା ଅଛି ଗଦି ଭିତରେ। ଏଇଟା ହେଇଗଲା ସେଟ୍। ଏଥିରେ ମଶାରୀ ଅଛି ପୁରା ଏଇଟାରେ।
ଏଟା କାଲି ଖୋଲା ହେଲା।
ଖୋଲିଲେ ଦେଖିବେ ଆପଣ। ଏଇଟା ତାର ଡ୍ରେସ୍, ଏଇଟା ତାର ମେନ୍ ଏକୋଇଶିଆ ଡ୍ରେସ୍।
ଖୋଲିଟା ସେମିତି।
ମୋ ସୁନ୍ଦରୀର ସୁନ୍ଦର ଡ୍ରେସ୍ କେମିତି ହେଇଛି କମେଣ୍ଟରେ ଜଣେଇବେ। ତା ଡ୍ରେସ୍ ଏଇଟା। ତାର ଦିଟା ଡ୍ରେସ୍ ଆଣିଛି ଆକ୍ଚୁଆଲି। ଏଇଟା ତାର ପିନ୍ଧିବ ଗୋଡ଼ ଦେହରେ ସକ୍ସ ଭଳିଆ, ପ୍ରିନ୍ସେସ୍ ଟାଇପ୍ର। ଏଇଟା ତାର ମୁଣ୍ଡ ପାଇଁ ଆଣିଛି ହେୟାର ବ୍ୟାଣ୍ଡଟା। ଏଇଟା ତାର ଆଉ ଗୋଟେ ଡ୍ରେସ୍। ଏଇଟା ତାର ଆଉ ଗୋଟେ ଡ୍ରେସ୍। ଏଇଟା ଗୋଟେ ଆଉ ଗୋଟେ ଡ୍ରେସ୍, କୁନି କୁନି ଡ୍ରେସ୍।
ଡ୍ରେସ୍ ପୁରା ବଢିଆ ଦେଖାଯାଉଛି।
ଆଉ ଏଇଟା ପୁରା ସଫ୍ଟ ନେଟ୍ର ଆକ୍ଚୁଆଲି ଅଛି, କାରଣ ହାର୍ଡ ନେଟ୍ର ତାକୁ ଏବେ ପିନ୍ଧା ହବନି, ସେଥିପାଇଁ ଏଗୁଡ଼ା ସଫ୍ଟ ନେଟ୍ ବାଲାର ତାର ସବୁତକ ଆସିଛି। ଆଉ ମୁଁ ଖୋଜି ଖୋଜିକି ତା ପାଇଁ ଆଣିଛି।
ସିଏ ତ ସଫ୍ଟ ନା, ସେଥିପାଇଁ ହାର୍ଡ ପିନ୍ଧି ତାଙ୍କ ଦେହ
ଏଇଟା ତାର ସେଟ୍ ପୁରାଟା ଦେଖେଇଦେଲି ଆପଣମାନଙ୍କୁ। ଏଇଟା ତାର ପୁରା ଡ୍ରେସ୍ ସେଟ୍ଟା। ଆଉ ଏଇଟା ଦିଆ ହଉଛି। ଆଉ ଗୋଟେ ଏଇଟା ତାର ମେନ୍ ଆଉ ଗୋଟେ ଛୋଟ ବାଲା ଗିଫ୍ଟ ସେଟ୍ ଏକୋଇଶିଆର। ଆଉ ଆହୁରି ଡ୍ରେସ୍ ଅଛି। ଏଇଟା ତାର ସ୍ୱେଟର, ପ୍ୟାଣ୍ଟ ସହିତ ସ୍ୱେଟର। ଏଇଟା ତାର କ୍ୟାପ୍, ମାନେ ପ୍ୟାଣ୍ଟ, ଡ୍ରେସ୍, କ୍ୟାପ୍। ଏଇଟା ଇଏ ବାଲା, ଉଲ୍ ବାଲା। ଏଇଟା ତାର ଅଛି ବି ସବୁ ଜିନିଷ। ଆ ଦେହରେ ବି ତାର ଅଛି।
କ୍ୟାପ୍।
କ୍ୟାପ୍ ଅଛି, ଆଉ କ୍ୟାପ୍ ଅଛି, ଆଉ ହାତର ଗ୍ଲୋଭ୍ସ, ଆଉ ଗୋଡ଼ର ଯୋଉ ମୋଜା ଟାଇପର ସେଇଟା। ଆଉ ଏଇଗୁଡ଼ା ତାର ବି ଡ୍ରେସ୍। ଏଇଟା ତାର ଫୁଲ୍ ଡ୍ରେସ୍ ଦେଖନ୍ତୁ, ପୁରା ଗୋଡ଼ରୁ ମୁଣ୍ଡ ଯାଏ, ବେକ ଯାଏ।
ହାତୀ ହେଇଛି। ହାତୀ ହେଇଛି।
ହାତୀ ଫାତି ହେଇଛି। ଏଇଟା ଗୋଟେ କୁନି ଡ୍ରେସ୍ ତା ପାଇଁ ଆଣିଥିଲି। ବହୁତ ତା ପାଇଁ ଖୋଜି ଖୋଜି ତା ସାଇଜର ଆଣିବାକୁ ମତେ ପଡିଲା। ବହୁତ ଖୋଜିକି ଆଣିଛି ଆକ୍ଚୁଆଲି, କାରଣ ସେ ଏତେ କୁନିଟା, ତା ପାଇଁ ସେଥିପାଇଁ ଖୋଜି ଖୋଜି ଆଣିବାକୁ ପଡୁଛି। ଆଉ ମତେ ତ ଏତେ ଡ୍ରେସ୍ ଲୋଭ ଲାଗୁଥାଏ, ମୁଁ ଯୋଉ ଦୋକାନ ଯାଉଥାଏ, ଯୋଉ ସୋରୁମ୍ ଯାଉଥାଏ, ମୁଁ ଖାଲି ତାରି ପାଇଁ ଡ୍ରେସ୍ ହିଁ ଖୋଜୁଛି ଅବିକା। ଏଇଟା ଆପଣଙ୍କୁ ଦେଖେଇଦେଲି।
କଣ ଝୁଣୁ ଝୁଣୁ ହେଲାଣି।
ଏଇଟା ଆଉ ଗୋଟେ ତାର ୱିଣ୍ଟରର। ଏଇଟା କ୍ୟାପ୍ ତାର। ଏଇଟା ଗୋଡର ଦିଟା ସକ୍ସ ଅଛି। ଏଇଟା କ୍ୟାପ୍ଟା ପୁରା ଉଲ୍ ବାଲା। ତା ଉଲ୍ ବାଲା ବି ମୁଁ ତା ପାଇଁ ଖୋଜି ଖୋଜିକି ଆଣିଛି, କାହିଁକି ନା ଛୋଟ ସାଇଜ ଉଲ୍ ବାଲା ଆସୁନାହିଁ। ପ୍ରାୟ ବୁଣା ହେଇକି ବନା ହୁଏ, ଆପଣ ମାନେ ବି ଜାଣିଥିବେ। ଏଇଟା ଦେଖ, କେତେ କୁନି କୁନି, ତା ପାଇଁ ଖୋଜିକି ମତେ ଆଣିବାକୁ ପଡିଛି। ଏଇଟା ଗୋଟେ ତା ପାଇଁ ଆଣିଛି। ଆଉ ଆଉ ଦିଟା ତାର କ୍ୟାପ୍, ମଙ୍କି କ୍ୟାପ୍ ଦିଟା ତାର।
ବଢିଆ କଲରଟା।
ସେଇ ଯୋଉ କ୍ୟାପ୍ଟା ଆଣିଛୁ, ତା ସାଙ୍ଗେ ମିଶିବ।
ଏ ଦିଟା ତାର କ୍ୟାପ୍।
ଯୋଉ ମଙ୍କି କ୍ୟାପ୍।
ଆଉ କ'ଣ ଦେଖାଉଛି, ସବୁ ଦେଖିବେ, ଯାହା ଯାହା ଆଣିଛି ସବୁ। ଲା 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 ଲା। ଏଇଟା ଗୋଟେ ତା ପାଇଁ ଆଣିଛି, ଛୋଟ ବାଲା ଜୋତା, ଡଲ୍ ବାଲା ପୁରା, ମାନେ ଟେଡି ବିୟର ଜୋତା ଗୋଟେ, ଦେଖନ୍ତୁ। ଆଉ ଗୋଟେ କୁନି ଜୋତା ଆଣିଛି ଗୋଟେ, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଏଇଟା ପୁରା ଛୋଟିଆଟା। ଏଇଟା ଆକ୍ଚୁଆଲି ଏବେ ପିନ୍ଧି ପାରିବ, ତାକୁ ହବ। ଏଇଟା ଆଉ ଟିକେ ବଡ ହେଲେ ଏଇଟା ତାକୁ ହବ। ତ ଦିଟା ମତେ ଭଲ ଲାଗିଲା, ତ ମୁଁ ନେଇ ଆସିଛି। ତ ଏଇଟା ତାର ଗୋଟେ ଛୋଟ ବାଲା ଟୟ। ତ ଅବିକା ତ ସେ କିଛି ଡଲ୍ ଫଲ୍ ଖେଳିବନି, ତ ସେଥିପାଇଁ ତା ପାଇଁ ଏମିତିଆ ଝୁନଝୁନ ଆଣିଛି।
ଝୁନ୍ ଝୁନ୍ ଝୁନ୍।
ଏଇଟା
ଏ ଇଏ ଗଦା ଦି ହାତ ଧରି ବୁଲେଇବ।
ବୁଲେଇବ। ଏଇଟା ଟଙ୍ଗା ହବ ଉପରେ, ତ ସେଇ ଦିଟାକୁ ଦେଖିବ ଦୋଳି ଫୋଳିରେ। ଏଥିରେ ଏତିକି ହିଁ ଜିନିଷ ଅଛି। ଆଉ ଏଇଠି ଅଛି, ଏଇଟା ତାର ପାଉଡର ପଫ୍। ଏଇଟା ପାଉଡର ତାର ରଖିବା ପାଇଁ। ଏଇଟା ମୁଁ ଖୋଲିକି ଦେଖଉନି। ଏଇଟା ପାଉଡର ପଫ୍ଟା, ଏଇଟା ତା ପାଉଡରଟା। ଏଇଟା ତ ଆପଣଙ୍କୁ ଦେଖେଇଲି ଦୋଳି। ଏଇଟା ହଉଛି ତାର ଟାୱେଲ। ଏଇଟା ପୁରା ସଫ୍ଟ ବାଲା ଟାୱେଲ ତାର, ମାନେ କାରଣ କାଲି ସେ ଯୋଉ ଥାଳିରେ ଶୋଇବ ନା ପୂଜା ଯେତେବେଳେ ହବ, ତ ସେଥିପାଇଁ ତା ପାଇଁ ପୁରା ସଫ୍ଟ ବାଲା ଟାୱେଲ ଆଣିଛି। ଆଉ ଏଇଟା ଗୋଟେ ଆଣିଛି, ଏଇଟା ବ୍ଲାଙ୍କେଟ ୱିଥ୍, ଏଇଟା ବେବିଙ୍କ ବ୍ଲାଙ୍କେଟ ୱିଥ୍। ଏଇଟାରେ ଦେଖନ୍ତୁ, ଏଇ ଡିଜାଇନ ହିଁ ଆପଣ ଜାଣିପାରିବେ। ଏଇଟାକୁ କ୍ୟାପ୍ କରିହବ, ଚେନ୍ ବି ଦେଇଛି, ବଟମ ବି ଦେଇଛି, ମାନେ ଆପଣ ଗୋଡ଼ ଦିଟା ପସେଇକିନା ବି ବଟମ ଦେଇପାରିବେ।
ଡ୍ରେସ୍ ଟାଇପର।
ପୁରା ଡ୍ରେସ୍ ଟାଇପର ତାକୁ ସେଟ୍ କରିପାରିବେ। ଏଇଟା ଗୋଟେ ପୁରା ତାର ଆଣିଛି, ବେବି ପିଙ୍କ କଲରଟା ଆଣିଛି, ମଲ୍ଟି କଲର ଅଛି, ତା ଭିତରେ ଡଲ୍ ଗୋଟେ ହେଇଛି। ଏଇଟା ଗୋଟେ ଆଣିଛି। ଏଇଟା ତ ଆପଣ ଜାଣିଥିବେ, ଗଦି ହେଇପାରିବ ୱିଥ୍, ଦେଖନ୍ତୁ, ଏଇଟା ବି ଗୋଟେ ଆସିଛି ତାର। ହେଇଗଲା ଏମିତି।
ଆକୁ କ'ଣ ଗୋଟେ କୁହନ୍ତି?
ଏଇଟା ଭୁଲି ଯାଉଛି ଏଇଟା କ'ଣ କୁହନ୍ତି। ତ ଏଇଟାକୁ ଏମିତି ଧରିବେ, ତାକୁ ଝିଅକୁ ଏମିତି ଧରା ହବ ଏଥିରେ। ତା ପାଇଁ ଏଇଟା ଆଣିଛି। କେମିତି ହେଇଛି ତା ଜିନିଷ ଗୁଡାକ, ଆପଣମାନେ ସମସ୍ତେ ମତେ ଟିକେ କମେଣ୍ଟରେ ଜଣେଇବେ। କାରଣ ସବୁ ମୋ ଚଏସ୍ରେ ମୁଁ ଆଣିଛି। ମୋ ଚଏସ୍ ବି ଅଛି, ମାମା ବାବାଙ୍କ ଚଏସ୍ ବି ଅଛି। କାହିଁ ମୁଁ ମିଛ ତୋ ଚଏସ୍ ଟୋଟାଲି ନାହିଁ।
କାଇଁ, ମୋ ଚଏସ୍ ବି ଅଛି। ଏଇ ଟାୱେଲଟା ମୁଁ ଚଏସ୍ କରିଛି।
ଆଉ ସବୁ ଜିନିଷ ସମସ୍ତଙ୍କ ଚଏସ୍ରେ ଆକ୍ଚୁଆଲି ଆସିଛି।
କଣ?
ଜଲି ମାଉସୀ, ମୋର, ମାମା, ବାବା ଆଉ ସମସ୍ତଙ୍କ ଚଏସ୍ରେ ଝିଅ ପାଇଁ ଜିନିଷ ଆସିଛି। ତ ତା ପାଇଁ ଏତିକି ଜିନିଷ ଆସିଛି। ତା ପାଇଁ ଆକ୍ଚୁଆଲି ମୁଁ ଆହୁରି ବହୁତ ଜିନିଷ ଭାବିଥିଲି, ଡଲ୍ ପୂଜା ଜିନିଷ ବି ଆସିଛି ସେଠି।
ସେଠି ପୂଜା ଜିନିଷ ବି ରେଡି।
ସବୁ ତକ ପୂଜା ସାମଗ୍ରୀ ଜିନିଷ ସେଇଠି ସବୁ ଅଛି।
ready।
ପୂଜା ପାଇଁ ଯାହା ତାର ଯାହା ଯାହା ବି ଦରକାର ପୂଜା ପାଇଁ, ସେ ସବୁ ଜିନିଷ ରେଡି ହେଇକି ଥୁଆ ହେଇଛି। ତ କାଲି ତାର ପୂଜା ହବ। ସମସ୍ତଙ୍କୁ ଗୋଟାଏ ଜିନିଷ ମୁଁ ରିକ୍ୱେଷ୍ଟ କରୁଛି, ଫାର୍ଷ୍ଟ ଦିନରୁ ଯେବେ ବି ଜଣେଇଛି ଯେ ଦିଦିର ଝିଅ ହେଇଛି, ଦିଦି ଝିଅ ତ ମୋ ଝିଅ ବି ସିଏ, ତ ଆପଣମାନଙ୍କର ବି ସେ ଝିଅ, ତ ତାକୁ ବ୍ଲେସିଂ କରନ୍ତୁ, ସେ ଯେମିତି ଭଲରେ ଭଲରେ ବଡ଼ ହେଇଯାଉ, ଭଲରେ ଭଲରେ ପାଠଶାଠ ପଢ଼ିକି ଗୋଟେ ଭଲ ମଣିଷଟେ ସିଏ ହଉ। ସମସ୍ତଙ୍କ ବ୍ଲେସିଂରେ ସେ ଯେମିତି ହେଲେ ବି ଆଗକୁ ଯିବ। ଆଉ ବାସ୍ ସେତିକି ତାପରେ ବ୍ଲେସ୍ କରନ୍ତୁ ଆଉ ଦିଦି ଉପରେ ବି ବ୍ଲେସିଂ କରନ୍ତୁ।
ସୁସ୍ଥ ରହୁ, ଭଲ ରହୁ।
ହଁ, ଆଉ ସେ କେମିତି ଭଲରେ ଭଲରେ ବେବିଟାକୁ ଟିକେ ବଡ଼ କରିଦଉ।
ଅବିକା ହଉଛି ସେଇଟା।
ଆଉ ଆପଣମାନଙ୍କର ଆଶୀର୍ବାଦଟା ନିହାତି ଦରକାର, ନିହାତି ଆବଶ୍ୟକ। ତ କେମିତି ଲାଗିଲା ବେବିର ଜିନିଷ ଗୁଡ଼ା ସବୁତକ ଆମ ଝିଅର, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ।
କମେଣ୍ଟ କରି ଜଣେଇବେ।
ଆଉ କୋଉ ଜିନିଷଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ମାନେ ଝୁଲଣ, ଗଦି, ତାର ଏଇଟା ଯୋଉମାନେ ଆମକୁ ଭଲ ପାଉଛନ୍ତି, ତାର blanket, ତାର ଟାୱେଲ, ଜୋତା, ତା ଡ୍ରେସ୍, ସବୁ ପ୍ରକାର ଡ୍ରେସ୍ ବି ଆପଣମାନଙ୍କୁ ମୁଁ ଦେଖେଇଛି।
ଯୋଉମାନେ ଆମକୁ ଭଲ ପାଉଛ, ନିହାତି କମେଣ୍ଟ କରିକିନି ଜଣେଇବ।
ମାନେ ୱିଣ୍ଟର ପାଇଁ ଯୋଉ ଯୋଉ ଡ୍ରେସ୍ ଦରକାର, ନର୍ମାଲ ଡ୍ରେସ୍ ବି ତା ପାଇଁ ଆଣିଛି, ତା ପାଇଁ କ୍ୟୁଟ୍ ସା ଫ୍ରକ୍ ବି ଆଣିଛି। ତ ଯାହା ଯାହା ମୁଁ ଜାଣିଛି, ତ ସେଇ ସେଇ ଜିନିଷ ତା ପାଇଁ ମୁଁ ସବୁ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଆପଣମାନେ ଝିଅକୁ ବହୁତ ଜଲ୍ଦି ଦେଖିବେ, ବହୁତ ଜଲ୍ଦି ତା ଫେସ୍ ରିଭିଲ୍ ହବ, ବ୍ୟସ୍ତ ହୁଅନ୍ତୁନି। ଅବି ବହୁତ କୁନିଟେ ସିଏ ଅଛି। ତ ତାର କାଲି ପୂଜା ଅଛି, ତ ଆମେ ସମସ୍ତେ ଏବେ ରେଡି ରାଡି ହଉଛୁ, ସବୁ ଜିନିଷ ରେଡି ରାଡି କରୁଛୁ। କାଲି ସକାଳେ ଆମେ ପୁଣି ଦିଦି ଘରକୁ ଯିବାର ଅଛି। ତ ସେଠି ପୁଣି ପୂଜାପୂଜି କେମିତି କ'ଣ ହବ, ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ରହିଲି, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।